ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। ତେବେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଛନ୍ତି ଏମ୍ ଅକ୍ଷୟ। ଓଡ଼ିଶା ପୋଲିସ ଗୃହ ନିଗମର ସିଏମ୍ଡି ହୋଇଛନ୍ତି ଅକ୍ଷୟ। ବଦଳିଲେ 6 ଜିଲ୍ଲାର ଏସ୍ପି ଏବଂ କଟକ ଡିସିପି। ବଦଳିଛନ୍ତି ଭୁବନେଶ୍ୱର ଡିସିପି। ନୂଆ ଡିସିପି ହୋଇଛନ୍ତି ଉମାଶଙ୍କର ଦାସ। ଅତିରିକ୍ତ କମିଶନର ଅନୁପ ସାହୁ ହେଲେ ଗୁଇନ୍ଦା ଡିଆଇଜି। କଟକ ଡିସିପି ହେଲେ ପ୍ରତୀକ ସିଂ। ସତ୍ୟଜିତ ମହାନ୍ତି ହୋଇଛନ୍ତି ଅଗ୍ନିଶମ ଡିଜି। ଲଲିତ ଦାସ ହେଲେ କମ୍ୟୁନିକେସନ ଏଡିଜି। ଆର୍.କେ. ଶର୍ମା ହୋଇଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ। ଆର୍.କେ. ଶର୍ମା ପୂର୍ବରୁ ଗୁଇନ୍ଦାର ସ୍ୱତନ୍ତ୍ର ନିର୍ଦ୍ଦେଶକ ଥିଲେ। ଅନ୍ୟପଟେ ଏସ୍.କେ. ପ୍ରିୟଦର୍ଶୀ ହେଲେ କ୍ରାଇମବ୍ରାଞ୍ଚର ଏଡିଜି। ପ୍ରବୀଣ କୁମାର ହେଲେ ଆଇନ ଶୃଙ୍ଖଳା ଆଇଜି। ସାର୍ଥକ ଷଡ଼ଙ୍ଗୀ ହେଲେ କ୍ରାଇମବ୍ରାଞ୍ଚ ଏସ୍ପି ଦାୟିତ୍ୱ ଏବଂ ଅଖିଳେଶ୍ୱର ସିଂଙ୍କୁ ପୁରୀ ଏସ୍ପି ଦାୟିତ୍ୱ ଦିଆଯାଇଛି। ତେବେ ଗଜପତି ଏସ୍ପି ସାରା ଶର୍ମାଙ୍କୁ ଭିଜିଲାନ୍ସ ସଂଗଠନ ଦାୟିତ୍ୱ ମିଳିଛି। ଗଜପତି ଏସ୍ପି ହେଲେ ତପନ କୁମାର ପଟ୍ଟନାୟକ। ବିନୀତ ଅଗ୍ରୱାଲ କନ୍ଧମାଳର ଏସ୍ପି ହୋଇଛନ୍ତି। ବଦଳିଛନ୍ତି ଭୁବନେଶ୍ୱର ଟ୍ରାଫିକ୍ ଡିସିପି। ସାଗରିକା ନାଥଙ୍କୁ ସୁନ୍ଦରଗଡ଼ ଏସ୍ପି ଦାୟିତ୍ୱ ମିଳିଛି। ଦେଓଗଡ଼ ଏସ୍ପି ରାହୁଲ ଜୈନ ହେଲେ ନୂଆପଡ଼ା ଏସ୍ପି। ସୁନ୍ଦରଗଡ଼ ଏସ୍ପି ସୌମ୍ୟା ମିଶ୍ରଙ୍କୁ ଟ୍ରାଫିକ୍ ଡିସିପି ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଏସି ଜମାଦାରଙ୍କୁ ଦେଓଗଡ଼ ଏସ୍ପି ଭାବେ ଦାୟିତ୍ୱ ମିଳିଛି।